ହେ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମୁଇଁ ସମସ୍ତେ ଭଲ୍ ହେଇକି ଥିବେ। ଆମର୍ ତ ନୂଆ ବର୍ଷ ହେଲା ବେଲୁ ମାନେ ସତ୍କେ ସତ୍ ସେଦିନ ମୋ ଦେହ ଖରାପ ଥିଲା ଯେ ସବୁ ବର୍ଷ ସାରା ରହେବା ନା ଏନ୍ତା ଲାଗୁଛେ। ତ ମତେ କିନି ପେଟ୍ ଦରଦ ହଉଛେ ଆର୍ ଭଲ୍ ନାଇଁ ଲାଗ୍ବାର୍, ତ ସେଥିର୍ଲାଗି କିନି ମୁଇଁ ଶୁଇଥିଲି। ଆଜ୍ ବହୁତ ଲେଟ୍କେ ଉଠଲି, ଜଷ୍ଟ ଏବେ ଏଖା ଉଠଲି ଆର୍ ମୁଇଁ ରୋଡ଼ ନିକେ ଟିକେ ଆସିଛେ। ତ ଭାବଲି ଭିଡ଼ିଓ ଟିକେ ବି ଅପଲୋଡ଼ କରିଦେସି। ଆରୁ ଇଟା ହିଁ ଗୁଟେ ଜାଗା ଯେ ମତେ ଯେନ୍ଟାକି ବସଲେ ଟିକେ ଭଲ୍ ଲାଗ୍ସି। ଆରୁ ଆମର୍ ହେ ପାଖେ ତ ବସିଥିବ ବେଲେ ବି କିଛିଟା ଦେଖବାର୍ ଲାଗି ବି ନାଇଁ ମିଲେ, ଚିଲ ଚିନଗୁଲ ଗୁଟେ ବି ନା ଦିସନ୍। ତ ହେଥିର୍ଲାଗି ଆସ୍ଲି, ଇନ ଟିକେ ବସିଛେ। ଆରୁ ମୋର୍ ଆୟୁ ତ ପଢ଼ି ଯାଇଥିବା, ସେ କହୁଥିଲା ମା ପଢ଼ି ଯିମି ବୋଲିକରି, ବାକି ଅଂଶିକା କାହିଁ ଗଲା ଯେ ମୁଇଁ କିଛି ନାଇଁ ଜାନେ, ଛୁଆ ପିଲାର୍ ବି କିଛି ନାଇଁ ଜାନେ। ଆଏଜ୍ ଦୁଇଟା ଗାଧଲେ ନା ଗାଧଲେ କିଛି ବି ନାଇଁ ଜାନବାର୍, କାରଣ ଶୁଇଥିଲି ମୁଇଁ, ତ ହେଥିର୍ ଲାଗି ମତେ ଭଲ୍ ନାଇଁ ଲାଗୁଛେ। ତ ଆଜି ଟିକେ ଖରା ଟିକେ ଟିକେ ବାଜୁଛେ କିନି, ତ ହେଥିର୍ଲାଗି ଏଖା ଟିକେ ବସିଛେ, ଥଣ୍ଡା ବି ଲାଗୁଛେ ମତେ। ତ ବହୁତ ସାରା ପ୍ରୋବ୍ଲେମ୍ ସୋସିଆଲ୍ ମିଡ଼ିଆରେ ସେୟାର କରି ତ ନାଇଁ ପାରେ, ବାକି ଜାନବାର୍ ଲୋକ୍ ଜାନି ଯାଏସନ୍। ଶାଶୁ ମା ଘରେ ବି ନାଇଁ ନା, ଦେଖ ତାଲା ଦିଆ ହେଇଛେ। ତ ଆଜି କିନି ଗୁରୁବାର, ତ ଗୁରୁବାର ଦିନ କିନି କଳାହାଣ୍ଡି ବନ୍ଦ ଅଛେ, ତ ହେଥିର୍ଲାଗି କିନି ଆଜି ବଜାର ବି ବନ୍ଦ ଅଛେ। ତ ମୁଇଁ କେତେ ଭଲ୍ ଭାବୁଛେଁ ଯେ ହଇଗା ଆଜି ବର୍ଷେ ଦୁଇ ବର୍ଷେ ଅଧିକା ହେଲା, ଦେଢ଼ ବର୍ଷ, ବର୍ଷେ ଦେଢ଼ ବର୍ଷ ହେଲା ଆଜି ବନ୍ଦ କରିଛନ୍ ଯେ ବଜାର, ଘରେ ଥିବେ, କମ୍ ସେ କମ୍ ଟିକେ ଟାଇମ୍ ମିଲ୍ବା। ମୁଇଁ ଏତ୍କି ଗଲତ୍ ସୋଚ୍ ରଖ୍ସି, ଏତ୍କି ଗଲତ୍ ସୋଚ୍ ରଖ୍ସି ନାଇଁ କେଁ, ଘାଏ ଲେଖା ମତେ ନିଜର୍ ଉପରେ ହିଁ ରାଗ୍ ଲାଗ୍ସି। ମାନେ ଭାବ୍ସି କାଣା ହେସି କାଣା କିଏ ଜାନି, ମାନେ ମୁଇଁ ଲୋକ୍କେ କିନି ସୁଧ୍ରିଲା ସୁଧ୍ରିଲା ବୋଲି ଖୁବ୍ ଭାବ୍ସି, ଲେକିନ୍ କିନି ଯେ ଯେନ୍ତା ଥିସି ସେ କେବେ ବି ନାଇଁ ସୁଧ୍ରେ। ଯେନ୍ତା କି କୁକୁର୍ର ଲେଞ୍ଜ୍ ନାଇଁ କେଁ, ସେ କୁକୁର୍ ଯେତେବେଲେ ଚାହେଁବା ଟିକେ ଛାଟ୍ ହେଇଥିବା, ନହେଲେ ନାଇଁ କେ ତାର୍ ହେଇ ଜାଗାକେ ନାଇଁ ଯାଏସି ଯେନ୍, ତ ହେନ୍ତା ବାଗି କଥା ହେଇଯାଏସି ଆମର୍ ସାଙ୍ଗେ ବି, ମୋର୍ ସାଙ୍ଗେ। ତ ଦେହ ଭଲ୍ ନାଇଁ ନା, ଛାଡ଼, କିଛି କଥା ନାଇଁ, ଶୁଇଛେ, ଛାଡ଼, କିଛି କଥା ନାଇଁ। ବାକି କେନ୍ତା ଲାଗୁଛେ କି ଉଠବୁ କି ନାଇଁ ଉଠୁ, କି ମୁଇଁ କାହିଁ ଯାଉଛେଁ, ଆଜି ନାଇଁ ଆସେଁ, କିଛି କିଛି କହେବାର୍ ନାଇଁ। କି ଆଜି ଦିନ ଭର୍ ଥି ନାଇଁ ଉଠବାର୍ ରେ, କାଲିର୍ ବି ରାତି ନାଇଁ ଉଠଲା, କେତେ ମୁସ୍କିଲ୍ ସେ ଭାତ୍ ଟିକେ ରାନ୍ଧଲା, ସନ୍ଧ୍ୟାରେ ବି କହୁଥିଲା ଭଲ୍ ନାଇଁ ଲାଗ୍ବାର୍ ବୋଲିକରି। ଘେ ମୁଇଁ ପଚରାସି କି କାହିଁ ଯାଉଛି, କି କାହିଁ ଯାଉଛେଁ କି କାଣା, ମୁଇଁ କହିଦେଇ କରି ଯାଏସିଁ କି ମୁଇଁ ଆସ୍ମି ନା ଆସ୍ମି, ସବୁ କହିଦେଇ କରି ଯାଏସିଁ। ବିଲକୁଲ୍ ବି ନାଇଁ ଜାନିଛ, କିଛି କହି କରି ହିଁ ନାଇଁ ଯାଉନ୍ ଯେ। ମାନେ ମୋର୍ 100ଟା କାମ୍ ଅଛି, ଯଦି କେବେ ବନ୍ଦ କରବେନି ସେ 100ଟା ଭିତରୁ 50ଟା ହେଲେ ସାରିଦେମି ଏନ୍ତା ଭାବ୍ସି, ଲେକିନ୍ ମୁଇଁ ହିଁ ଗଲତ୍ ଥିସି ସବୁ ଜାଗାଥି। ବିଚରା ବାବୁ ପିଲା ଭାଇ କିନି ନୂଆ ଜିନ୍ସ ନୂଆ ଡ୍ରେସ୍ ପିନ୍ଧିକରି, ତାକର୍ ଜ୍ୟାକେଟ୍ ମଇଳା ହେଇଛେ, ମୋର୍ ଜ୍ୟାକେଟ୍ ନାଇଁ କରି, ମାନେ କହେବାର୍ ନାଇଁ, ଚଷମା ଫସ୍ମା ମାରିକରି ବିଚରା ଯାଇଛନ୍। କମ୍ ସେ କମ୍ ନାଇଁ କା କହିଦେସି ଯେ ମୁଇଁ ଯାଉଛେଁ କାହିଁ ଗୁଟେ, ବିଲକୁଲ୍ ନାଇଁ। ସବୁଦିନ୍ କିନି କେନ୍ ଲଗେ କାଣା ଅଛେ, କେନ୍ ଲଗେ ଶାଗ୍ ଅଛେ, କେନ୍ ଲଗେ ତୁନ୍ ଅଛେ, ସବେ କହେସନ୍ ଶାଶ୍ ଶଶୁର୍, ଶାଶ୍ ଶଶୁର୍, ତୋର୍ ଶାଶ୍ ଶଶୁର୍କେ ମାନବୁ, ତୋର୍ ଶାଶ୍ ଶଶୁର୍କେ ଅଲଗେ ତୁ ରାନ୍ଧି ଖୁଉଛନ୍, ସେଟା ତାକର୍ ଚଏସ୍ ଥିଲା। ବାକି କିନି ଶାଗ୍ ତୁନ୍ ଯେନ୍ ଦିନ ପଡ଼ିଥିବା ନାଇଁ ସେଦିନ ଦିଶ୍ସି, ହେଁ, ସେ ଯେନ୍ ସବୁଦିନ୍ ଦିଶ୍ବା, ଯେଦିନ ମୁଇଁ ନାଇଁ ଉଠାଏ କିନି ସେଦିନ ଭଲ୍ ଲାଗୁଛେ କି ନାଇଁ ଲାଗୁଛେ ତତେ ବୋଲିକରି ଏତ୍କି ଟିକେ ଯାଇକରି ନାଇଁ ପଚରନ୍ ମତେ, ଜାନିଛ। ଆରୁ ଶାଗ୍ ତୁନ୍ ଯେନ୍ ଦିନ ଥିବା ନାଇଁ ହେଦିନ ସବୁଟା ଦିଶ୍ସି, ଲେକିନ୍ ଯେତେବେଳେ ମୁଇଁ ଶୁଇଥିସି କିନି କପଡ଼ା ତ ପଡ଼ିଥିସି, ଖୁରିଗିନା ପଡ଼ିଥିସି, ଘର୍ ଦୁଆର୍ ପଡ଼ିଥିସି, ହେଦିନ ଗୁଟେ ତ କାମ୍ ନାଇଁ ହୁଏ, ଗୁଟେ ବି ନାଇଁ କେଁ ନଜର୍ରେ ନାଇଁ ଦିଶେ। ଯଦି କିନି ଇ ଲୋକର୍ ବେଲେ ଯଦି ଗୁଟେ ଲୋକର୍ ହାତ୍ ନାଇଁ ଲମ୍ବା, ତାକର୍ ବେଲେ ମୋର୍ ହାତ୍ ଲମ୍ବା ଭାବ୍ବେ କେଁ କହ? ସେତେବେଲ୍କେ ତାକର୍ ଯେତେବେଲେ ମୋର୍ ଜରୁରତ୍ ପଡ଼ବା, ସେତେବେଲେ ମୁଇଁ ତାକର୍ ପାଖେ ଥିମି ବାଗି ଲାଗୁଛେ କେଁ? ମତେ ତ ନାଇଁ ଲାଗ୍ବା ଯେ ମୁଇଁ ଇ ସବୁ ଜିନିଷ୍କେ ପାସରି କରି ଯିମି ବି। କାରଣ ଦେଖ, ମୁଇଁ କାଲି ସନ୍ଧ୍ୟାରେ ତକ୍ ନାଇଁ ଖାଇ।
କରିପାରିଲେ ତ ଖାଇବ। ବହୁତ ପରିଶାନ ଅଛେ, ବହୁତ, ମତଲବ ବହୁତ ପରିଶାନ ଅଛେ ମୁଇଁ। ଯେତେବେଲେ କିନି ମୋର୍ କାହିଁ ଯିବାର୍ ଥିବା ନି କାଏଁ, ଟୋଟାଲି ଟାଇମ୍ ନାଇଁ ଥାଏ। ଲେକିନ୍ ତାକର୍ ଯିବାର୍ ଥିବା ନି, ଯାତ୍ରା ଦେଖି ଯିବାର୍ ଅଛି, ମୀନା ବଜାର୍ ବୁଲି ଯିବାର୍ ଅଛି, କାର୍ ଘରକେ ଯିବାର୍ ଅଛି, କେନିକେ ଯିବାର୍ ଅଛି, ତାକର୍ ମାନେ ଗୋଡ଼୍ ହାତ୍ ଧରିକରି ରଗଡ଼ି ରୁଗଡ଼ା କରି ମୁଡ଼ିଆ ମାରି କରି ବି ନାଇକେ ମନାବେ, ଚାଲ୍ ଯାଉଁ, ଚାଲ୍ ଯାଉଁ। ଆର୍ ମୋର୍ ବେଲେ ମତେ ଲାଗ୍ସି ଜବରଦସ୍ତି ଆମେ ଦୁଇଟା ବାନ୍ଧି ହେଇଛୁଁ। ରିସ୍ତାରୁ ବି ସେମାନେ ଆଜାଦ୍ ହେବାର୍ ଲାଗି ଚାହେଁସନ୍ ଆର୍ ମୁଇଁ ବି। କାରଣ କିନି ଯେତେ ସୁଖ ଭାବିକରି ମେହେଜିଟା ଆନି ପକେଇଥିଲେ କିନି ହେତ୍କି ସୁଖ ନାଇଁ ଥାଇ। ଗୁଟେ ମେହେଜିକେ ଯଦି ଆନିକରି ଗୁଟେକେ ବିହା ହଉଛନ୍, ତାର୍ ଜରୁରତ୍, ତାର୍ ସବୁ ଜିନିଷ୍ ପିନ୍ଧଉନ୍ କିନି ଦେବାକେ ପଡ଼୍ସି, ଖାଇବାକେ ଦେବାକେ ପଡ଼୍ସି। ସାରା ଜିନିଷ୍ ନାଇଁ ଜାନିଥାଇ ବିଚରା। ଆନୁ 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 ପକାଲେ। ଯେତେବେଲେ ଜାନୁଛନ୍ କିନି ହେତେବେଲେ ବହୁତ ଭିଡ଼୍ ପଡ଼ୁଛେ। ଆରୁ ମାନେ ମତେ କେନ୍ ଯୁଗେ କିନି ହଟ୍ କନି ବେଲେ ଶାଢ଼ୀଟେ ଘିନି ଦେଇଥିଲେ 1650 ଦେଇକରି, କେନ୍ ଯୁଗେ। ସେତେବେଲେ ମୁଇଁ ଭିଡ଼ିଓ ପହେଲା ପହେଲା ଷ୍ଟାର୍ଟ କରିଥିଲି, ସେତେବେଲେ ଘିନି ଦେଇଥିଲେ। ଆଜ୍ ତକ୍ ମତେ ଘିନି ନାଇଁ ଦେବାର୍। ଟଙ୍କା 200 ଦେଇକରି ଗୋଟେ କୁର୍ତ୍ତୀଟେ ରଖି ପକାନି, ପଇସା ବି ନାଇଁ ଦେଇଥାଇ ତାହେଲେ ସେମାନେ। ଏତେ କଥା ଶୁନ୍ମି ବୋଲି ନାଇଁ ଭାବିଥାଇ। 200 ଟଙ୍କାର ଅକାତ ନାଇଁ ନା ମୋର୍। ମାନେ ମାସ୍କ କିନି 4 କେଜି ତେଲ୍ ସରସି, 2 କେଜି ଚିନି ସରସି, ଏସ୍ ତେସ୍ ଜିରା ଧନିଆ ମସଲା ମୁସଲି ଦାଏଲ୍ ଚଉଲ୍ ହେଇକରି କେତେ ଟଙ୍କା ସରୁଛି, ହେଥିର୍ ହିସାବ୍ ନାଇଁ। ଲେକିନ୍ ଟଙ୍କା 500 ଦେଇଥିଲେ ମତେ। 500 ଟଙ୍କା ଲାଗି 15,000 ଟଙ୍କା କଥା ଶୁନ୍ନି। ଏ 500 ଟଙ୍କା ଦେଇଥିନି, କେଁ କଲୁ? 5 କେଜି ତେଲରେ ହିଁ 500 ଟଙ୍କା ସରିଯାଉଛି। ଲେକିନ୍ କେନ୍ ଭଗବାନ ମୋର୍ କିସ୍ମତ ଲେଖ୍ଲା ଯେ ନିକା ହେଟା ହାରି ଯାସି। କମେଇ କମେଇ କରି ନିଜେ ହିଁ ଲୋକମାନେ ନିଜର ମନୁଷ୍ୟର ପଇସାରେ ଭାव ମାରସନ୍। ଆରେ ମୁଇଁ ତ ନିଜର ପଇସା ତ ନାଇଁ ମାରି ପାରବାର୍ ଭାव। ଚାଲ, ଭାତ ଦୁରା ଖାଇମା। ବାସି ଭାତ ଅଛି, ଚଟନି ଅଛି। ଭୋକ ଲାଗଲା ନା, ପେଟ ଗୋଟେ ଅଛି, ପାପି ପେଟ ଲାଗି ତ ସବୁ କରବାକେ ପଡୁଛି।
କାଲିର ବାସି ଭାତ ଥିଲା କିନି ମୁଇଁ ଆଏଜ୍ ନାଇଁ ରାନ୍ଧ୍ଲି। ଆରୁ ସତେ ମୁଇଁ ରାନ୍ଧି ବି ନାଇଁ ପାରବାର୍। ମୁଇଁ ଆଜି ଗାଧବାର୍ ବି ନାଇଁ, ବିଶ୍ୱାସ ନାଇଁ କରନ୍। ତ ମୁଇଁ ଗାଧି ବି ନାଇଁ ପାରଲି। ତ ଭୋକ୍ ତ ଲାଗ୍ସି ଏଖା, ମଣିଷ୍ ଏ ତ ଭୋକ୍ ଲାଗ୍ବା ଏଖା। ତ ମୋର୍ ମୁହଁ ଦେଖିକରି ଜାନି ପାରୁଥିବ ଯେ ମୋର୍ ଦେହ କେନ୍ତା ଖରାପ୍ ଥିବା। ତ ଇଟା କିନି ମତେ ମୋର୍ ପ୍ରିୟା ଡାର୍ଲିଂ ଫୋନ୍ କଲେ। ଫୋନ୍ କଲାକେ ତାପରେ ଯାଇକରି ମୁଇଁ ଟିକେ ଉଠିଛେଁ ଆର୍ ହସିଛେଁ ବି ଟିକେ, ଜାନିଛ କି ନାଇଁ ହେଲେ ନାଇଁ। ତ ବସ୍, ଆରୁ ଇନ କିନି ମୁଇଁ କାଲି ପାତଲଘଣ୍ଟା ଖଟା ଥିଲା, ଆରୁ ଇଟା କାଣା ଟିକେ ଆନିଥିନି ମୋର୍ ସୁନେନା ଆଚାର୍ ଉଚରି ଟିକେ ଏନ୍ତା ହେଇଥିବା। ତ ମୁଇଁ ଏବେକା ଖାଏମି। ତ ଦେଖ, ସକାଲେ ଚାହା ବି ନାଇଁ ପିଇଲି, ଫିର୍ ରାତି ଭାତ ବି ନାଇଁ ଖାଇଲି, ଫିର୍ 4 ବଜେ ବି କିଛି ନାଇଁ ଖାଇଥିଲି। ତ ଭୋକ୍ ତ ସବକେ ଲାଗ୍ସି ବାବୁ, ମଣିଷେ ତ ଭୋକ୍ ଲାଗ୍ବା ଏଖା। ତ ହେଥିର୍ଲାଗି କିନି ମୁଇଁ ଦୁରା ବାଗି ଖାଇ ପକାଲି। ଇଟା ଆଚାର୍ ଏନ୍ତା ଲାଗ୍ସି। ତ ବସ୍, ଆର୍ କାଣା ତାହେଲେ ସୁଖା ସୁଖା ଭାତ, ବାସି ଭାତ୍କେ ଖାଇ ଦେଇଥିଲି ମୁଇଁ। ଇଟା 1, 1:30 ଏନ୍ତା ହେଇଥିଲା ନା, ମନ୍ ତ ବିଲକୁଲ୍ ନାଇଁ ଥିଲା, ଫେର୍ ବି ଭୋକ୍ ଲାଗୁଥିଲା ତ ମୁଇଁ ଖାଇଦେଲି। ତ ବାକି ଏବେ ତକ୍ ବି ଆସି ନାଇଁ ଥିଲେ, କାଏଁ କର୍ମା କହ, ନାଇଁ ଆସ୍ଲେ ହେଲେ କାଏଁ କର୍ମା?
ମୁଇଁ ଫୋନ୍ କରି ଦେଖିଲି କାହା କାହାକେ ଯେ କାହିଁ ଯାଇଛନ୍ କେଁ, ତମର୍ ଘର୍ ଯାଇଛନ୍ କେଁ, ତମର୍ ସଙ୍ଗେ ଯାଇଛନ୍ କେଁ, ଏନ୍ତା ବୋଲିକରି। ଲେକିନ୍ କିନି ସେ କହେଲେ ଯେ ନାଇଁ ବୋଲିକରି। ତ ତାପରେ ଫେର୍ ମୁଇଁ ସତେ ଫୋନ୍ କଲେ ରିସିଭ୍ ନାଇଁ କରନ୍ ଯେ, ହେଥିର୍ ଲାଗି ମୁଇଁ ବାରମ୍ବାର ଫୋନ୍ ବି ନାଇଁ କରେ। ଆର୍ ନାଇଁ କହେଲେ କେନ୍ତା କରି ହେଲେ ଫୋନ୍ କରବ କହ? ମାନେ ଆବଶ୍ୟକ ନାଇଁ ଲାଗ୍ବାର୍ ଗୁଟେ ଲୋକ୍କେ ଯେ ତାର୍ ଦେହ ଖରାପ୍ ଅଛେ କି ମୁଇଁ କହିକରି ଯାଏସିଁ କି ବତେଇ କରି ଯାଏସିଁ ମୁଇଁ କାହିଁ ଯାଉଛେଁ, କାଣା କରି ଯାଉଛେଁ। ମୋର୍ ମୁଡ଼୍ ଏତେ ଖରାପ୍ ଅଛେ କିନି କହ ନାଇଁ ନା, ମତେ ପୁରା ଏନ୍ତା ମାତ୍ରେ ରାଗ୍ ଲାଗୁଛେ କିନି, ମାନେ ହିସାବ୍ ନାଇଁ ସେ ରାଗ୍ର। ମତେ କଣ୍ଟ୍ରୋଲ୍ ହି ନାଇଁ ହେବାର୍ ଜାନିଛ, ପୁରା ହେତ୍କି ରାଗ୍ ଲାଗୁଛେ। ମାନେ ମୋର୍ ହାଲତ୍ ଉପରେ ମୁଇଁ ହସ୍ମି କି ମୁଇଁ କାନ୍ଦ୍ମି, ମୁଇଁ ହେଟା ବୁଝି ନାଇଁ ପାରବାର୍। ହେନ୍ତା ହାଲତ୍ ହେଇଯାଇଛେ ମୋର୍, ଜାନିଛ କିନି। ମୋର୍ ଛୁଆମାନେ ପଛେ ମତେ ବୁଝସନ୍, ଲେକିନ୍ ଅଲଗା କିଏ ବୁଝିବାର୍ ଲୋକ୍ ହିଁ ନାଇଁ ନା। ମତେ ମୋର୍ ଆୟୁ ଟିକେ ଗେଲ କର୍ସି, ମୋର୍ ଅଂଶିକା ଟିକେ ହସେଇ ଦେସି, ବସ୍ ସେତ୍କି ଏଖା।
ଚିକନ ବିଙ୍ଗ ନାଙ୍ଗ ନାଙ୍ଗ।
ଚିକନ।
ମୋର୍ ସୁନ୍ଦରୀ ରେ, ତୁଇ ଆଜ୍ ସେଣ୍ଟର ଯାଇଥିଲୁ? ଏକଲା ଗାଧଲୁ? ସାବୁନ ଲଗେଇ କରି ଗାଧଲୁ? ମାଗୋ। ଆର୍ ଭାତ ଖାଇକରି ଆସିଲୁ ସେଣ୍ଟର ଥି? ପାଉଡର କେନ୍ ଲଗେଇଦେଲା? ମାରେ, ମୋର୍ ଟୁକେଲ୍ କେତେ କେତେ ବଢ଼ିଗଲା ନା ରେ। ପେନ୍ ଫଟେ ଫଟେ ଆନିକି ଚାହା ଫଟେ ଫଟେ ବସେଇ ଦେବା ନା ଏଇଥର ନି, ଆର୍ ଦୁଆର ବି ଯାବା ନା।
ନାଇଁ, ମୁଇଁ ଚା ବନେଇ ନି ପାରେ, ମୁଇଁ ଜଲଦି ପାରବି।
ହଁ, ତୁଇ ଦୁଆର ଯାବୁ, ଆଇ ଚା ବସାବା।
ହଁ, ହଁ।
ତିନ୍ ଦାନା ଚିକନ ବିଙ୍ଗ ନାଙ୍ଗ ନାଙ୍ଗ। Good night.
Good night.
Good night. ଆମେ ଶୁଉଛୁ, ବାଏ ବାଏ।